ପଳେଇଲା ହେ ପୁରା ପୁରା ଦିନ ଆଇଲେ ହେ ଦିନ କାଦୁଅ ପୁରା ଆଉ ସାପ ପୁରା ଇନୁ ପୁରା ବାଜିକିନା ଗଲା। ଯେତେବେଳେ ବାଜିନୁ ମୋ ମମି ପୁରା ଆସ ମାସ କହିଲା ନାଇତା ଖତ। ମୋ ମମି ପୁରା ବାଡ଼ି ଧରିକି ମାବାକୁ ଗଲା ଯେ ତାକୁ ନାଇଁ ପାଉଥିଲା। ନାଇତା ମାର ଯେତେବେଳେ ନାଇଁ ପାଉଥିଲା ଆଉ ଆମେ ପଳେଇଲୁ। ଯଦି ସାପ ଆପଣଙ୍କ ଘରେ ଖଟ ତଳେ ଥିବା ଘୁରେଇନା ଶୋଇବ, ସବସ୍କ୍ରାଇବ କର ଆଉ ଭିଡ଼ିଓକୁ ଚାଇନିଜ କର। Bye bye. ପୁରା ନାଇଁ ପୁରା ଆଣ୍ଟି, ଆସ ତ, ଗୋଟେ କଥାଟେ କହିବି।
ହଁ।
ଆସ, ଗୋଟେ କଥାଟେ କହିବି।
କଣ ଗୋ?
ଜାଣିଛ, ଏଇ ଗୋଟେ ନାଇଁ ଗୋଟେ ସାପଟେ ଏଇନୁ ପୁରା କମର ଘୁରେଇନା ପୁରା ଶୋଇକିନା ମୋ ମମି ପୁରା ହେଇନୁ ପୁରା ବିଷ ପକେଇଦେଲା ତ ପୁରା ହାଲିଆ ହେଇକିନା ପୁରା ଗଲା ଗଲା ଆଉ ପୁରା ଆ କରିକିନା ଏମିତି ଗଲା, ପୁରା ନିଦ ଭାଙ୍ଗିଗଲା।
କେମିତି କଲା, କେମିତି କଲା?
ପୁରା ନିଦ ଭାଙ୍ଗିଗଲା ଆଉ ପୁରା ନାଇଁ ଝର ଝର ହେଇଗଲା। ଆଉ ତାପରେ ପୁରା ମରିକିନା ପୁରା ହିଙ୍କୁ ଗଲା ବାରିଆଡ଼େ।
କେମିତି ମରିଗଲା, କେମିତି ମରିଗଲା?
ଏମିତି ପୁରା ଝର ଝର ହେଇକିନା ମରିଗଲା।
ଏମିତି ପୁରା ଝର ଝର ହେଇଗଲା।
ଆଉ ତାପରେ ପୁରା ଆ କରିଦେଲା ଆଉ ତାପରେ
କେମିତି ବାୟା ହେଲା, କେମିତି ବାୟା ହେଲା ସାପ?
ଶୋଇକିନା ବାୟା ହେଇକିନା ପୁରା ହିଆଡ଼େ ପଳେଇଲା। ସେଠି ନଳା ବାଜିକିନା ପୁରା ହେ ବାରିଆଡ଼େ।
କେତେ କଥା କହୁଛୁ।
ଆମେ ଯଦି ଥରେ ଭିଡ଼ିଓଟା କାମି ଦେବା ସବସ୍କ୍ରାଇବ, ଭିଡ଼ିଓ ଚାଇନିଜ କରିଦିଅ।
ଆସେ।
Bye bye.
କହ କହ କହ, ବର୍ଷା ଦିନ
ବର୍ଷା ଦିନ
ଆପଣଙ୍କ ଘରେ
ଆପଣଙ୍କ ଘରେ
ସାପ ପାଇଁ ସତର୍କ ହୁଅନ୍ତୁ।
ସାପ ପାଇଁ ସତର୍କ ହୁଅନ୍ତୁ ଆଉ ବିଷ ପକେଇବା ଆଉ ସାପକୁ ଦିନରେ ମାରିବେ।
ଭିଡ଼ିଓଟି ଭଲ ଲାଗିଲେ
ଭିଡ଼ିଓଟି ତ ଭଲ ଲାଗିଲା, ସବସ୍କ୍ରାଇବ କଲେ।
ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ
ଧନ୍ୟବାଦ।
Like
like, subscribe,
like, share.
like,